ତ hey guys, welcome back my YouTube channel HR Hemsagar. ତ ଗାଇସ୍, ଆଜି ଗୋଟେ ମୁଭିର ଟ୍ରେଲର ଦେଖିକିନା ଡିସ୍କସନ୍ କର୍ମା। ତ ଚାଲ ପହଲା ଦେଖି ପକାମା ସେ ଟ୍ରେଲରକେ, ତାରପରେ ବଢ଼ମା ଆଗକେ। ଗଜପତି ପ୍ରଶାସନ ଆଣ୍ଡ ଆନ୍ଧ୍ର ପ୍ରଶାସନ, ପେନୋରାମା ଷ୍ଟୁଡିଓ, ଆମର ମ୍ୟୁଜିକ୍।
ఈ భూమి ఆంధ్రది, ఇక్కడ జనాలు కూడా ఆంధ్రది. ఒడిశా ప్రభుత్వం వ్యతిరేకం చేశారు.
It's a matter of my state. My government needs me.
ଆଗରେ ଆମେ ମିଶି ମିଲିକିରି ସବୁ ଥିଲୁ, ସବୁ କାମ ମିଶି ମିଲିକିରି କରୁଥିଲୁ। 1936 ମସିହାରେ କେ ଗୋଟେ ଆଇକିରି ଗିରା ଗୋଟେ କାଟିଦେଲା ମ୍ୟାଡ଼ାମ। ସିଆଡ଼େ ଆନ୍ଧ୍ରା, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲା।
ఇక్కడ చాలా చిన్న చిన్న ప్రాబ్లం కలిసిపోనుది. మీరు కొంచెం ధైర్యంగా ఉండండి.
ଓଡ଼ିଶାର ମ୍ୟାପ୍ ନେଇକି ଆନ୍ଧ୍ରପ୍ରଦେଶର ଭବିଷ୍ୟତ ନିର୍ଦ୍ଧାରଣ ହେବ।
କଲେକ୍ଟର ଫଲେକ୍ଟର କିଛି ନାହିଁ ଭାଇନା, ଏମାନଙ୍କୁ ସବୁ ମାଡ଼ ଦରକାର।
ଦମନ ପ୍ରଡକ୍ସନ ହାଉସ୍ ଇ ମୁଭିକେ ରିପ୍ରେଜେଣ୍ଟ କରୁଛେ ଗାଇସ୍।
ଆଖପାଖ ଯେତେ ଗାଁ ଗଣ୍ଡା ଅଛି, କିଏ କାହାକୁ ମାରୁଛି ତ କିଏ ମାଡ଼ ଖାଉଛି।
ଆମ ଗାଁରେ ଓଡ଼ିଆ ଆଉ ତେଲୁଗୁ କେବେ ହେଲେ ମିଶି ପାରିବେନି।
ବନ୍ଦେ ଉତ୍କଳ ଜନନୀ, ଗଜପତି ଆନ୍ଧ୍ରାର ହବନି।
ତ ଗାଇସ୍, ଫାଇନାଲି ମୁଭି ରିଲିଜ୍ ହେବା 20 ଡିସେମ୍ବର 2024ରେ। ତ ଗାଇସ୍, ଇ ମୁଭିର ଷ୍ଟୋରି ଅଛି ଆନ୍ଧ୍ରା ଆଉ ଓଡ଼ିଶାର ବର୍ଡରକେ ନେଇକିନା। ବହୁତ ଡିସ୍କସନ୍ ଅଛି ମୁଭିରେ। ଆଉ ଏଇଟା ଗୋଟେ ମୁଭି ନେଇ, ସେ ଗୋଟେ ରିଆଲିଟି ଷ୍ଟୋରିକେ ନେଇକିନା ବନା ହେଇଛେ, ଯେନ୍ଟା ଓଡ଼ିଶାର ଆନ୍ଧ୍ରାର ବର୍ଡରକେ ନେଇକିନା। ତ ଗାଇସ୍, ତମେମାନେ ପେପର ପଢ଼୍ସ ବୋଲେ ତ ଜାଣିଥିବ ଏଇଟା ଗୋଟେ, ଆଉ ଯଦି ପେପର ନେଇ ପଢ଼ବାର୍ ବୋଲେ ବି ଟ୍ରେଲର ଦେଖିକିନା ବୁଝି ଯାଇଥିବ। ଆର୍ ଫିଲ୍ମ ବି 20 ଡିସେମ୍ବରରେ ଆସୁଛେ, ତ ଦେଖି ପକାବ। ତ ଗାଇସ୍, ଏଇ ଟାଇପ୍ର ମୁଭି ମାନେ ବନଲେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହେବା, ଆମର ଓଡ଼ିଶାର କିଛି ଡେଭଲପମେଣ୍ଟ ହେବା। ତ ଏଇ ଭିଡ଼ିଓକେ ବହୁତ ବହୁତ ମାତ୍ରାରେ ସେୟାର କରବ, ବହୁତ ଦେଖବ, ଆଉ ଏଇ ମୁଭିକେ ସୁପରହିଟ୍ କରିକିନା ଛାଡ଼। କାଁ ହେଲା ଯେ ଏଇ ଟାଇପ୍ର ମୁଭି ଯଦି ସୁପରହିଟ୍ ହେବା, ତାପରେ ବହୁତ ସାରା ଏଇ ଟାଇପ୍ର ମୁଭି ମାନେ ଆସବା ଗାଇସ୍। ଆଉ ଏଇ ମୁଭିର ମେନ୍ କ୍ୟାରେକ୍ଟର ଅଛନ୍ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ। ଆଉ ଏଇଟା ଗୋଟେ ବହୁତ ବେଷ୍ଟ ମୁଭି ଗାଇସ୍ ଆମର ଓଡ଼ିଶାର। ଆର୍ ଏଇ ଟାଇପ୍ର ମୁଭି ମାନକେ ଆମେ ପ୍ରମୋସନ୍ କରବାର କଥା, ଯେତେରୁ ଯେତେ ହେବା ପ୍ରମୋସନ୍ କରବାର କଥା। ତ ତମେ ମାନେ ବି କର। ଆଉ ମୁଭି ଦେଖବାର୍ ଲାଗି ସିଓର ଯିବ। ଭିଡ଼ିଓ ମୋରଟା ଭଲ ଲାଗ୍ସି ବୋଲେ ବହୁତ ବହୁତ ସେୟାର କରବ। ଭିଡ଼ିଓ ଦେଖବାର୍ ଲାଗି ଭଲ ଲାଗ୍ସି ବୋଲେ କମେଣ୍ଟ କରିକିନା କହିବ କେନ୍ ଟାଇପ୍ର ଭିଡ଼ିଓ ବନାମା। ଦେଖା ହେବା ନେକ୍ସଟ ଗୋଟେ ଟପିକ୍ରେ। ଏବେ bye bye guys, love you all my friend.